ଜଗନ୍ନାଥ ଦର୍ଶକ ବନ୍ଧୁ, ଗୋଟେ କଥା ଆମେ ପ୍ରାୟ ସମସ୍ତେ ଜାଣିଛନ୍ତି ଆଉ କଥାରେ କଥାରେ ବି ଲୋକ ଏକ୍ଜାମ୍ପଲ ଆମେ ଦଉ, जैसे करनी ऐसे भरनी। ଆଉ ଯେମିତି ଆପଣ କରିବେ ଠିକ ସେମିତି ପାଇବେ। ମାନେ କର୍ମ ଯେମିତି କରିବେ ଫଳ ସେମିତି ପାଇବେ। ପ୍ରକୃତରେ ଆଜିର ମାନବ ସମାଜରେ କର୍ମ ଫଳ ଉପରେ ଲୋକ ଜାଣିଛନ୍ତି, କିନ୍ତୁ ପ୍ରକୃତରେ ଯେମିତି କଲେ ସେମିତି ଫଳ ମିଳେ ବୋଲି ଯଦିଓ ଲୋକ କହନ୍ତି, କିନ୍ତୁ ତାକୁ ଯଦି ହୃଦବୋଧ କରନ୍ତେ ତାହେଲେ ପ୍ରାୟ ଲୋକ ଭୁଲ ରାସ୍ତାରେ ଯାଆନ୍ତି କିମ୍ବା ଭୁଲ କର୍ମ କରନ୍ତି। କର୍ମ ତ କରିବାକୁ ପଡିବ। ଏମିତି ପୃଥିବୀରେ କୋଉ ଜୀବ ନାହିଁ ଯିଏ କର୍ମ କରୁନି। କର୍ମ ସମସ୍ତଙ୍କୁ କରିବାକୁ ପଡିବ, କିନ୍ତୁ ଫଳ କର୍ମ ଅନୁସାରେ। ସେଥିପାଇଁ ତ ଭଗବାନ ଶ୍ରୀକୃଷ୍ଣ ଗୀତାରେ କହିଲେ, କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ, କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ, ମା କର୍ମ ଫଳ ହେତୁର୍ଭୂ ମା ତେ ସଙ୍ଗୋସ୍ତ୍ୱ କର୍ମଣି। ଅର୍ଜୁନଙ୍କୁ କହିଲେ, ତୋର କର୍ମ କରିବାର ଅଧିକାର ଅଛି। କର୍ମ କରିବା ପାଇଁ ଆମେ ସ୍ୱତନ୍ତ୍ର, ସମସ୍ତ ମଣିଷ କର୍ମ କରିବାକୁ ସ୍ୱତନ୍ତ୍ର, କିନ୍ତୁ ଆମେ କର୍ମ କେମିତି କରିବା, ଆମ କର୍ମ କରିବାର ଏଙ୍ଗେଲ କଣ ରହିବ, ଆମେ ଠିକ କରିବା କି ଭୁଲ କରିବା, ମହାନ କାମ କରିବା କି ଅଧମ କାମ କରିବା, କାହାକୁ କଷ୍ଟ ଦେବା କି କାହାକୁ ସୁଖ ଦେବା, ଏସବୁ କରିବା ପାଇଁ ଆମେ ସ୍ୱତନ୍ତ୍ର। ଭଗବାନ ସେ ଅଧିକାର ଆମକୁ ଦେଇଛନ୍ତି। ଆମ ଭିତରେ ବିବେକ ଅଛି। ତେଣୁ ଯିଏ ବିବେକ ଅନୁମୋଦିତ କାମ କରେ, ଯିଏ ବିବେକକୁ ପଚାରି କାମ କରେ, ସେ ବୋଧେ ଜୀବନରେ କିଛି ଭୁଲ କରେ। ଯିଏ ମନର ଅଧୀନରେ ରହି କାମ କରେ, ନିଜର ଇଚ୍ଛା ଲାଳସାର ପୂର୍ତ୍ତି ପାଇଁ କାମ କରେ, ସେ କର୍ମ ପ୍ରାୟ ସବୁବେଳେ ଭୁଲ ସିଦ୍ଧ ହେଇଥାଏ। ସେଥିପାଇଁ କର୍ମ ତ କରିବାକୁ ପଡିବ ଆମକୁ। କର୍ମରେ ଏମିତି କେହି ଲୋକ ନାହିଁ ଯେ ମୁଁ କର୍ମ କରିବି ନାହିଁ। କର୍ମ କରିବାକୁ ପଡିବ ଆଉ କର୍ମ ଅନୁସାରେ ଫଳ ହିଁ ମିଳେ। ଆପଣ ବହୁତ ଏକ୍ଜାମ୍ପଲ ଏମିତି ଅଛି, କର୍ମ ଫଳ ସମସ୍ତଙ୍କୁ ଭୋଗିବାକୁ ପଡିବ, ଇଏ ବିଧି ନିର୍ଦ୍ଦିଷ୍ଟ ଆମକୁ। ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଏକ୍ଜାମ୍ପଲ ଦେବି। ଯେମିତି ଥରେ ଗୋଟେ ବଡ ଦୋକାନର ମାଲିକ ଏମିତି ଅକାରଣରେ, ତାର କଣ ଟେନସନ ଥିଲା ଅଲଗା କଥା, ଅକାରଣରେ ତାର ଗୋଟେ ମ୍ୟାନେଜରକୁ ଗୋଟେ ଚଟକଣି ମାରେ। ମ୍ୟାନେଜର ତ ମାଲିକକୁ କିଛି କହିପାରିବ ନାହିଁ। ସେ ଯାଇ ସେଇ ରାଗଟାକୁ, ସମସ୍ତଙ୍କ ଘରେ ପ୍ରାୟ ଏମିତି ହୁଏ, କିଛି ଟେନସନ ଅଫିସରେ ଥିବ, ବିଜନେସରେ ଥିବ, ଆସି ଘରେ ସେ ରାଗକୁ ଆମେ ସୁଝେଇବା। ଠିକ ସେମିତି ସେ ଆସିଲା, ତା ସ୍ତ୍ରୀ କି ଗୋଟେ ଚାପଟା ମାରିଲା। ସ୍ତ୍ରୀ ତ ସ୍ୱାମୀକି ମାରିପାରିବନି। ସ୍ତ୍ରୀ କଣ କଲା ନା, ତା ବଡ ପୁଅକୁ, ବଡ ଯବାନ ପୁଅକୁ ସେ ବି ରାଗି ଗୋଟେ ଚାପଟା ମାରିଲା। ଯବାନ ପୁଅ କଣ କଲା, ତା ସାନ ଭାଇ, ଛୋଟ ଭାଇଟାକୁ ଚାପଟା ମାରିଲା। ଛୋଟ ଭାଇ କଣ କରିବ, ଘରେ କଣ ଫୋପାଡ଼ିବ, କଣ କରିବ? ବାହାରକୁ ଗଲା, ଗୋଟେ କୁକୁର ଶୋଇଥିଲା, ସେ କୁକୁରକୁ ଗୋଟେ ଗୋଇଠା। ସେ କୁକୁର ଦୌଡ଼ିକି ଯାଇକି ରୋଡରେ ଗୋଟେ ଲୋକ ଯାଉଥିଲା, ତାକୁ ଯାଇ କାମୁଡ଼ି ଦେଲା। ଆପଣ ଦେଖନ୍ତୁ, ଦୋକାନ ମାଲିକ ମାରିଲା ମ୍ୟାନେଜରକୁ, ମ୍ୟାନେଜର ମାରିଲା ତା ସ୍ତ୍ରୀ କି, ତା ସ୍ତ୍ରୀ ମାରିଲା ତା ବଡ ପୁଅକୁ, ତା ବଡ ପୁଅ ମାରିଲା ସାନ ପୁଅକୁ, ସାନ ପୁଅ ମାରିଲା କୁକୁରକୁ। କୁକୁର ଦୌଡ଼ିକି ରୋଡରେ ଗଲା ବେଳେ ଏ ମାଡ଼ ଖାଇଲା ପରେ, ଗୋଡ ଗୋଇଠା ଖାଇଲା ପରେ ବାଟରେ ଯୋଉ ଲୋକ କାମୁଡି ଦେଲା, ସିଏ ହଉଛି ସେ ଦୋକାନର ମାଲିକ। ତେଣୁ କର୍ମଫଳ ଯେମିତି ହଉ, ସେ ଯୋଉ ଅକାରଣ ତାକୁ ଗୋଟେ ଚାପଡ଼ା ମାରିଲା, ତାର ଫଳ ବୁଲି ବୁଲି ପୁଣି ସେଠି ରିଟର୍ନ ହେଇଗଲା। ଆପଣ ଲାଇଫରେ ଦେଖିବେ ସବୁବେଳେ ଏମିତି ଘଟଣା। ମୁଁ ଏମିତି ଗୋଟେ ପ୍ରବଚନ ଶୁଣୁଥିଲି, ଗୋଟେ ପ୍ରବଚନ ଜଣେ ପ୍ରବଚକ କହୁଥିଲେ ଗୋଟେ ଏକ୍ଜାମ୍ପଲ, ଯେମିତି ଗୋଟେ ଲୋକ ରାସ୍ତାରେ ଯାଉଛି, ଗୋଟେ ଫଳ ବଗିଚା ତା ଆଖିରେ ପଡିଲା, ଗୋଟେ ଆମ୍ବ ବଗିଚା, ବହୁତ ବଢିଆ ବଢିଆ ଆମ୍ବ ହେଇଥିଲା। ଆମ୍ବ ଦେଖି ତାର ମନରେ ଲୋଭ ଆସିଲା ଆମ୍ବ ଖାଇବା। ଯେତେବେଳେ ଆଖି ଦେଖିଲା ଯେ ଆମ୍ବ ବହୁତ ବଢିଆ ହେଇ ତାକୁ ଆକୃଷ୍ଟ ଲାଗିଲା, ତ ଆଖି ତ ଆମ୍ବ ଖାଇପାରିବନି, ତେଣୁ ସେ ଚାଲି ଚାଲି ଗଲା। ତାହେଲେ ଆଖି ଦେଖିଲା, କିନ୍ତୁ ପାଦରେ ଚାଲି ଚାଲିକି ସେ ଗଲା। ଦେଖନ୍ତୁ, ଯିଏ ଦେଖିଲା ସେ ଖାଉନାହିଁ, ପାଦରେ ଚାଲି ଚାଲି ଗଲା ବଗିଚା ପାଖକୁ, ଆମ୍ବ ଗଛ ପାଖକୁ। ପାଦରେ ଚାଲି ଚାଲି ଗଲା, କିନ୍ତୁ ହାତରେ ଆମ୍ବଟାକୁ ତୋଳିଲା। ଆଖି ଦେଖିଲା, ପାଦ ଶରୀରକୁ ନେଇକି ଗଲା, ହାତ ଆମ୍ବ ଛିଣ୍ଡେଇଲା ଗଛରୁ, ଖାଇଲା। କିଏ ଖାଇଲା ନା ଜିଭର ଟେଷ୍ଟ, ଜିଭର ଲାଳସା ଆସିବା କଣ ଦେଖିବାକୁ ଯାଇଥିଲା ସେ। ଆମ୍ବ ଦେଖିଲା, ତାପରେ ଖାଇ ଗଛ ପାଖକୁ ଗଲା। ତେଣୁ ତାକୁ ଚାଖିଲା ବା ଖାଇଲା ଜିଭ। ଜିଭ ଖାଇଲା, କିନ୍ତୁ ତାକୁ ରଖିପାରିଲା ନାହିଁ, ସେ ଗଲା ପେଟ। ଆପଣ ଦେଖନ୍ତୁ, ଆଖି ଦେଖିଲା, ପାଦ ଗଲା, ହାତ ଆମ୍ବ ତୋଳିଲା, ଜିଭ ଟେଷ୍ଟ କଲା ବା ଖାଇଲା, ପେଟକୁ ଗଲା। ଏଇ ସମୟରେ ଠିକ ସେଇ ଯୋଉ ବଗିଚାର ମାଳି ଆସିକି ଗୋଟେ ପିଠିରେ ଗୋଟେ ପାହାର ତାକୁ ଦେଲା, ବାଡିରେ ପାହାର ଦେଲା। ତ କଷ୍ଟ ହେଲା, ସେଇଥିପାଇଁ ସେ କାନ୍ଦିଲା, ଆଖିରୁ ଲୁହ ଗଡ଼ିଲା। ଆପଣ ଦେଖନ୍ତୁ କର୍ମଫଳ କେମିତି ବୁଲି ବୁଲି ଆସି ଠିକ ସେଇ ଜାଗାରେ ପହଞ୍ଚେ। ଆଖି ଦେଖିଲା, କିନ୍ତୁ ଆଖି ଖାଇ ନାହିଁ। ପାଦ ଗଲା, ପାଦ କିଛି ଆମର ଟେଷ୍ଟ ପାଇନାହିଁ। ହାତ ତୋଳିଲା, ହାତ ବି ଆମର ଟେଷ୍ଟ ପାଇନାହିଁ। ଜିଭ ଚାଖିଲା, କିନ୍ତୁ ରଖିପାରିଲା ନାହିଁ। ପେଟରେ ପେଟ ଖାଇଲା, କିନ୍ତୁ ପିଠି ମାଡ଼ ଖାଇଲା। ପିଠି ମାଡ଼ ଖାଇ କଣ ଆଖିରୁ କଣ ଲୁହ ବାହାରିଲା। ମାନେ ମୋର କହିବାର ତାତ୍ପର୍ଯ୍ୟ, ଏଇ ଯୋଉ ଷ୍ଟୋରିର ତାତ୍ପର୍ଯ୍ୟ ଏହା ହେଲା, କର୍ମ ଫଳ କେବେ କାହାକୁ ଛାଡିକି ଯାଇନି। ଆପଣ ଦେଖନ୍ତୁ, ରାମାୟଣ ଦେଖନ୍ତୁ, ମହାଭାରତ ଦେଖନ୍ତୁ, ଯେତେ ପୁରାଣ ଶାସ୍ତ୍ର ଦେଖନ୍ତୁ, ସବୁର ଏକ୍ଜାମ୍ପଲ ଆପଣ ନେବେ। ଯେମିତି ଯେମିତି ଯିଏ କର୍ମ କରିଛି, ସେମିତି ସେମିତି ଫଳ ପାଇଛି। ଭଗବାନ ସାକ୍ଷାତ ପରମ ବ୍ରହ୍ମ ଭଗବାନ ବି, ସିଏ ବି ଯେତେବେଳେ କର୍ମ କରିଛନ୍ତି, ତାଙ୍କ ଫଳ ସେ କାହା ଅଭିଶାପ କାରଣ ହଉଛନ୍ତି ରାମ ଜନ୍ମ ହେଇଛନ୍ତି, କାହାର ଅଭିଶାପ କାରଣ ରାମ ଜନ୍ମ ହେଇଛନ୍ତି, କୃଷ୍ଣ ଜନ୍ମ ହେଇଛନ୍ତି। ଯେତେ ଯେତେ ପୁରାଣ ମହାଭାରତ ଆପଣ ପଢିବେ, ସବୁଥିରେ ସମସ୍ତଙ୍କ କର୍ମ ଫଳ ସମସ୍ତେ ପାଇଛନ୍ତି। ତେଣୁ କର୍ମ ଫଳ କାହାକୁ କେବେ ଛାଡିକି ଯାଇନି। ଯଦି ମଣିଷ ଏଇ ଚିନ୍ତା କରିବ ଯେ ମୁଁ ଭୁଲ କର୍ମ କରିବିନି, ଭୁଲ କର୍ମ କଲେ ଭୁଲ ଫଳ ପାଇବି, ସତ୍କର୍ମ କଲେ ସତ୍ଫଳ ପାଇବି। ବହୁତ ମଣିଷର ଯୋଉ ମନରେ ଯୋଉ ଦୁଃଖ ଆସୁଛି, ଜୀବନରେ ଦୁଃଖ ଆସୁଛି, ବହୁତ ସମୟରେ ଲୋକ ହାରାସମେଣ୍ଟ ହଉଛି କି ଖୁସି ବି ଜୀବନରେ ଆସୁଛି, ଯଦି ମଣିଷ ଚିନ୍ତା କରିବ, ଆନାଲିସିସ୍ କରିବ, ଏଇ ଯୋଉ ଖୁସି ପାଇଛି ମୁଁ କଣ ପାଇଁ ପାଇଛି, ଏଇ ଯୋଉ ଦୁଃଖ ପାଉଛି ମୁଁ କଣ ପାଇଁ ପାଉଛି, ଯୋଉଦିନ ବ୍ୟକ୍ତି ଆତ୍ମସମୀକ୍ଷା କରିବ, ସେଲ୍ଫ ଇଣ୍ଟ୍ରୋସ୍ପେକ୍ସନ କରିବ, ସେଇଦିନ ମଣିଷର ଜୀବନ ସୁଧୁରିଯିବ। ଆଉ ନିଶ୍ଚିତ ଏଇଟା ଭାବି ରଖନ୍ତୁ ଦର୍ଶକ ବନ୍ଧୁ, ସମସ୍ତେ ଜାଣିଛନ୍ତି, କିନ୍ତୁ ପ୍ରାକ୍ଟିକାଲି ନିଜ ଜୀବନରେ ଏଟାକୁ ଏଇ ସମସ୍ତେ ଲଗେଇ ପାରିବା ଯେ କର୍ମ ମୁଁ ଯେମିତି କରି ଫଳ ସେମିତି ପାଇବି। ଠିକ ଏଇଆ ଯଦି ମନରେ ସ୍ଥିର ରହିବ ଆଉ ପ୍ରତି କର୍ମ କଲାବେଳେ ମନରେ ଭାବିବା ଦରକାର, ଏଇଟା ମୁଁ କରିବି କି ନାହିଁ, ଏଇଟା କରିବା ଉଚିତ କି ନାହିଁ। ଯୋଉଦିନ ମଣିଷ ଭାବିବ ସତ୍କର୍ମ ସେ କରିବ। ଆଉ ଭାବୁଛନ୍ତି ଆପଣ ଯେ ଭୁଲ, ବହୁତ ଜାଗାରେ ଏକ୍ଜାମ୍ପଲ ବି ଦିଆଯାଏ, ଆଜ୍ଞା ସେ ତ ଅନ୍ୟାୟ କରି ବହୁତ ଉପରକୁ ଉଠିଗଲା, ସେ ଅନ୍ୟାୟ କରିକି ଆଜ୍ଞା କୋଟି କୋଟି ଟଙ୍କା କମେଇଦେଲା, ସେ ଅନ୍ୟାୟ କରିକି ଚାକିରିରେ ବହୁତ ପଦୋନ୍ନତି ପାଇଲା। କିନ୍ତୁ ଆପଣ ଦେଖନ୍ତୁ, ଯେତେ ବଡ ବଡ ଲୋକ ହୁଅନ୍ତୁ, ଯିଏ ବହୁତ ଉପରକୁ ଯାଇଛି ଅନ୍ୟାୟ କରିକି, ଦିନେ ନା ଦିନେ ତାଙ୍କର ସାମ୍ରାଜ୍ୟ ଧ୍ୱସ୍ତ ହେଇଯାଇଛି। ଆଉ ଯିଏ ସତ୍କର୍ମରେ ଜୀବନ ବିତେଇଛି, ଶାନ୍ତିରେ ଅଛି, ଶାନ୍ତିରେ ରହିବ, କାରଣ ତା ପଛରେ ଈଶ୍ୱରଙ୍କର ଆଶୀର୍ବାଦ ରହିବ। କାରଣ ସବୁଆଡେ ଆପଣ ଠକିଦେବେ, କିନ୍ତୁ ଈଶ୍ୱରଙ୍କର ଯୋଉ ହିସାବ ଖାତା ଅଛି, ସେଥିରେ 0.000001% ବି ଭୁଲ ହବ ନାହିଁ। ସେ ହିସାବ ଫଳ କେବେ ଭୁଲ ହବ ନାହିଁ। ଯେମିତି କର୍ମ ଯିଏ କରିଥିବ, ତାକୁ ଫଳ ଠିକ ସେମିତି ଦେବେ। ଇଏ ନିର୍ଦ୍ଦିଷ୍ଟ, ଇଏ ଚିରନ୍ତନ ସତ୍ୟ। ହେ ଦର୍ଶକ ବନ୍ଧୁ, ଆମେ ସମସ୍ତେ ଯଦି ନିଜର ମନରେ ଆମେ ସ୍ଥିର କରି ନେବା, ସତ୍କର୍ମ କରିବା, ନିଶ୍ଚିତ ସେଇ ଫଳ ହୁଏତ ଆମକୁ ନ ମିଳିପାରିଲେ ଆମ ପିଲା ଛୁଆଙ୍କୁ ମିଳିବ, ଆମ ପରବର୍ତ୍ତୀ ପିଢିକି ମିଳିବ। ନିଶ୍ଚିତ ଜୀବନରେ ସୁଖ ଶାନ୍ତି ଆସିବ। ତେଣୁ କର୍ମ ଆଉ ଫଳ ଇଏ ପରସ୍ପର ପରିପୂରକ। କର୍ମ ଯେମିତି କରିବେ, ଫଳ ସେମିତି ପାଇବେ। ଆଜିର ସନ୍ଦେଶ ଏତିକି ରହିଲା ଆଜ୍ଞା। ଜୟ ମହା।